ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି କେତେ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ତ ଆଜି ଆସିବାକୁ ଯାଉଛି। ତ ଆପଣମାନେ ତ ନନ୍ଦନକାନନ ଭିଡ଼ିଓ ଯେଉଁଟାକି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖି ସାରିଥିଲେ। ପାର୍ଟ 4 ବହୁତ ଲେଟ୍ ହେଇଗଲାଣି ଆସିବା ପାଇଁ, ତ ଟିକେ ଟାଇମ୍ ମିଳୁନଥିଲା, କିଛିଟା ଏଡ଼ିଟ୍ କରିବାର ଥିଲା। ତ ଫାଇନାଲି ଏଡ଼ିଟ୍ ସରିଗଲା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go. ଆପଣମାନେ ତ ପାର୍ଟ 3 ଦେଖି ସାରିଥିଲେ, ଏବେ ପାର୍ଟ 4 ଆସିଗଲା, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ଆ ଭିତରେ କ'ଣ ଅଛି, ମୁଁ ବି ଜାଣିନି। ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଏଇ କ'ଣ ଏମିତି ଅନ୍ଧାର ଦେଖାଗଲାଣି? ଭୂତ ଫୂତ ନାହାନ୍ତି ତ? ଏଇଟା କ'ଣଟା? ଦେଖନ୍ତୁ, ସେ ଉପରେ ଲକ୍ଷ୍ୟ କରନ୍ତୁ, ପେଚା ବସିଛି, ଦେଖିପାରିଲେ ନା? ପୁରା ଅନ୍ଧାର ହିଁ ହେଇଛି, ଯେମିତି ଜଙ୍ଗଲ ଭିତରେ ବୋଧେ ପଶିଲା ପରେ ଏମିତି ଲାଗେ, ସେଇପରିକା ହେଇଛି। ଏଠି ଦେଖନ୍ତୁ, ଯେଉଁ ଓଧ ସେଇଟା କେମିତି ସେ ମଲାଙ୍କ ପରିକା ପଡ଼ିଛନ୍ତି, ସତେ କି ଯେମିତି ସେ ମରିଯାଇଛନ୍ତି। ଦେଖନ୍ତୁ, ସେଠି କେମିତି ସାଙ୍ଗ ସାଙ୍ଗ ହେଇ ତିନିଟା ପେଚା ବସିଛନ୍ତି। ତ ଚେଷ୍ଟା କରିଛି କି ଆପଣମାନଙ୍କୁ ସବୁକିଛି ଦେଖେଇବା ପାଇଁ। ତ ଫାଇନାଲି ଭାବୁଛି ସବୁକିଛି ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଗୋଟେ ପାର୍ଟରେ ତ ଆସିପାରିଲାନି, ସେମିତି କିଛିଟା ପାର୍ଟ କରିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଢେର ସାରା ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଜଙ୍ଗଲ କ୍ୟାଟ୍, ଯେଉଁଟାକି କ'ଣ ଗୋଟେ କୁହନ୍ତିନି, କଟାସ, ହଁ ସେଇଟା। ଏଠି ଦେଖନ୍ତୁ, ଗାଢ଼ ଭାଲୁ କ'ଣ ଗୋଟେ ସେମିତି, ତ ସେ କେମିତି ଅଛି। ଏଠି ଦେଖନ୍ତୁ, ବଜ୍ରକାପ୍ତା। ଏଠି ମୁଁ ଶୁଣିଥିଲି, କେବେ ଦେଖିନଥିଲି, ଏମିତି ରିଏଲରେ ଦେଖିନଥିଲି। ତ ଆଜି ସବୁକିଛି ରିଏଲରେ ମୁଁ ଦେଖୁଛି।
ପାଣି ଭିତରେ ପୁରା ଫୁଲ।
ମା, କୁମ୍ଭୀର!
ସେମାନେ ଯାଉଛନ୍ତି ଖାଇବାକୁ ଦେବାକୁ।
କେମିତି ସେ ପାଣି ଭିତରେ ପଶିଗଲା?
ସେ ମାଛ ଛଡେଇ
ମାନେ ସେ ପାଣି ଭିତରେ ବୋଧେ ଅଛନ୍ତି 500 600 ଖଣ୍ଡେ କଣ। ଆପଣମାନେ ଯଦି ନନ୍ଦନକାନନ ଯାଇଥିବେ, ଦେଖିଥିବେ ତ ଏଇଟା I love Nandankanan ଲେଖା ହେଇଛି। ସେଇ ଜାଗାରେ ହିଁ ଆମେ ଏଇଠି ଫଟୋ କ୍ଲିକ୍ କରୁଥିଲୁ। ତ ଚାଲନ୍ତୁ ଏବେ ଯିବା ସରୀସୃପ ଉଦ୍ୟାନ, ଯାହା ଭିତରେ କେବଳ ସାପ ହିଁ ସାପ, ଆଉ ସବୁ କ'ଣ ଥିବେ ଭିତରକୁ ଗଲେ ହିଁ ଦେଖିବା। ଚାଲ ଚାଲ, ଜଲ୍ଦି ଚାଲ ସୋନା। ଆ ଭିତରେ ତ କିଛି ନାହିଁ। ହେଇଲୋ ସାପ ଦେଖନ୍ତୁ, ସେ ଗଛ ମାନେ ଉଢାଳରେ କେମିତି ମାନେ ଶୋଇଛି। ଏଠି ଗୋଟେ ଦେଖନ୍ତୁ, ତ କ୍ଲିଅରଲି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଗୁରେଇ ଗାରେଇ ହେଇ ଶୋଇଛି, ଦେଖିଲା ବେଳକୁ ଡର ଲାଗୁଛି। ଦେଖନ୍ତୁ, କୋଳଥିଆ ନାଗ। ଏଠି ଆଉ ଗୋଟେ ଦେଖନ୍ତୁ, ଅନନ୍ତୁ କ୍ଲିଅରଲି ଦେଖିପାରିବେ, ସେମିତି ଗୁଡ଼େଇ ଗାଡ଼େଇ ହେଇ ଶୋଇଛି। ବାପରେ, ଏଠି କ'ଣ ଅଜଗରଟା ବୋଧେ, ଅହିରାଜ। ଦେଖନ୍ତୁ, ଏଇଟା ଅହିରାଜ।
କିଙ୍ଗ କୋବ୍ରା। King cobra.
ଧନ।
King cobra. ଅହିରାଜ, king cobra.
ତତେ ଡର ଲାଗୁନି?
ନା, ସେ ତ ଗ୍ଲାସ ଭିତରେ ଅଛି, ମତେ କାହିଁ ଡର ଲାଗିବ? ଯଦି ରିଏଲ ଆସିଥାନ୍ତା ନା, ମୁଁ ବହୁତ ଡରି ଯାଇଥାନ୍ତି।
ତ ଏଠି ଦେଖନ୍ତୁ କେଡ଼େ ବଡ଼ ଏଣ୍ଡୁଅ। ଆମେ ତ ନର୍ମାଲ ଏମିତି ଗାଁରେ ଦେଖୁଛେ ଛୋଟ ଛୋଟ, ବଟ୍ ସେଟା କେଡ଼େ ବଡ଼ଟା, ଯେଉଁଟାକି ଆମେରିକାନ ଏଣ୍ଡୁଅ। ଦେଖନ୍ତୁ ସେ କେମିତି ବସିଛି। ମାନେ ବହୁତ କିଛି ଅଛି ଏଠି।
ଭାଇ, ଦେଖିଲେ କେତେ ବଡ ମୋଟା ସାପ।
ହେ ପ୍ରଭୁ!
ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ ଅଛି। ମାମୁଁ, ସେଠି କ'ଣ? ଦେଖନ୍ତୁ, ସେଠି ଠାକୁର ସାପ।
ଏଇ ଲୋକ ସବୁ ପଇସା ପକଉଛନ୍ତି।
ସତ କଥା, ମୋତେ ଏଇ ସାପଟିକୁ ଦେଖି ଭାରି ଡର ଲାଗିଲା। ଦେଖନ୍ତୁ, ମାନେ ଡର ହିଁ ଲାଗିବ। ଅବଶ୍ୟ ସେ ଗ୍ଲାସ୍ ଅଛି, କିନ୍ତୁ ଦେଖିଲା ପରେ ଦେହ ଯେମିତି କ'ଣ ହେଇଯାଉଛି। ଏଇଟା ହଳଦିଆ ଆନାକୋଣ୍ଡା। ସେପଟରେ ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା।
ଲୋ, ଅଜଗର ଚାଲ ଦେଖିବା। ଏଇ ସାପ ଜାଣି ଦେଖାଗଲା।
ଦେଖନ୍ତୁ, ଯେଉଁଟା ପୂର୍ବରୁ ଏବେ ଫଟୋଟା ଦେଖେଇଥିଲି, ସେଇ ଗୋଟା। ଦେଖନ୍ତୁ ଆପଣମାନେ, ମାନେ ଆପଣଙ୍କୁ ବି କିଛି କ'ଣ ଲାଗୁଛି ଯଦି କମେଣ୍ଟ କରନ୍ତୁ। ଡର ଲାଗୁଛି କି କ'ଣ ଲାଗୁଛି, କମେଣ୍ଟ କରନ୍ତୁ। ସତ କଥା, ମୋତେ ଭାରି ଡର ଲାଗିଲା। ତ ଏଠି ଦେଖନ୍ତୁ ଜଳ ହସ୍ତି। ବାସ୍, ସେ ଖାଲି ସେଠି ଥିଲା, ଟିକେ ଜଷ୍ଟ ଦେଖେଇଦେଲି, ଆଉ ଉପରକୁ ଆସିଲାନି। ଚାଲନ୍ତୁ ଦେଖିବା ତାପରେ କୁଆଡ଼େ ଯିବା। ଥକା ଲାଗିଲାଣି ପୁରା ବୁଲି ବୁଲି। ଦେଖନ୍ତୁ, ଏଠି କିଛି ପକ୍ଷୀ, ଏଠି ଗୋଟେ ବଗ, ଏମିତି ଅନେକ ସାରା ପକ୍ଷୀ ଥିଲେ। ଭିଡ଼ିଓ ତ କରିପାରିନି, ବାସ୍ ଫଟୋ ହିଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଚେଷ୍ଟା କରିଛି କି ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ତ ଆପଣମାନେ ସେମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଠି ଓଟ ପକ୍ଷୀ। ଦେଖନ୍ତୁ, ସେ କେତେ ବଡ଼ ଓଟ ପକ୍ଷୀ।
Please do not feed the animals.
ଦେଖନ୍ତୁ ତା ବୋର୍ଡ଼।
ନିଦ୍ରା ଦେବୀ, ନିଦ୍ରା ଦେବୀ।
ଏଠି ଦେଖନ୍ତୁ ଧଳା ମୟୂର, ସେ କେତେ ସୁନ୍ଦର ତା ପଖାକୁ ଘୁରୁଛି, ହଲଉଛି, ଏପଟ ସେପଟ କରୁଛି। ବହୁତ ହିଁ ସୁନ୍ଦର ଲାଗୁଥିଲା। ତ ଆପଣମାନେ ଯଦି ପୂର୍ବ ବ୍ଲଗ୍ ସବୁ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ, ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.